4 ବର୍ଷ ପରେ ଆରମ୍ଭ ହେବ ODI tournament, ଯାହାକି ଆଜି ନାଗପୁରରେ ଖେଳାଯାଉଛି ପ୍ରଥମ ODI। 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ODI, ଯାହାକି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ତେବେ ସବୁଠାରୁ ବଡ଼ କଥା, 4 ବର୍ଷ ପରେ ଓଡ଼ିଶାକୁ ଫେରିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଭାରତୀୟ ଖେଳାଳି ଏବଂ ଇଂଲଣ୍ଡ ଖେଳାଳିଙ୍କ ପାଇଁ ରହିବାର ବ୍ୟବସ୍ଥା ହେଇଛି ଭୁବନେଶ୍ୱର ମେ' ଫେୟାର ହୋଟେଲରେ। ତେବେ ମେ' ଫେୟାର ହୋଟେଲରେ କ'ଣ କିଭଳି ଭାବରେ ବ୍ୟବସ୍ଥା ହେଇଛି, ସେ ସମ୍ପର୍କରେ ଜାଣିବା। ମୋ ପାଖରେ ଅଛନ୍ତି ମେ' ଫେୟାର ଗ୍ରୁପର ପ୍ରେସିଡେଣ୍ଟ ମନୋଜ କୁମାର ଗୌଡ଼। ସାର୍, ପ୍ରଥମତଃ ସ୍ୱାଗତ। କେତେ 4 ବର୍ଷ ପରେ ଟିମ୍ ଇଣ୍ଡିଆର ପ୍ଲେୟାର ଏବଂ ଇଂଲଣ୍ଡର ପ୍ଲେୟାର ଆଜି ହୋଟେଲରେ ରହିବେ, କେତେ ଖୁସି?
ନିଶ୍ଚୟ ଏଇଟା ଗୋଟେ ଖୁସିର କଥା, because ଯେତେବେଳେ 4 ବର୍ଷ ଅନ୍ତରରେ ଆସୁଛନ୍ତି ସେମାନେ, ଆପଣ ଟିକେଟ୍ ସେଲ୍ର ଯେଉଁ ନ୍ୟୁଜ୍ ପାଉଥିବେ, ଯେଉଁ ହିସାବରେ ଅଛନ୍ତି ଲୋକ, ରାତି ରାତି ଛିଡ଼ା ହେଇକରି କ୍ରିକେଟ୍ ବୁକିଂ, ମାନେ ଟିକେଟ୍ ପାଇଁ ଯେଉଁ ବୁକିଂ କରୁଛନ୍ତି, ନିଶ୍ଚୟ ଉତ୍ସାହ ବହୁତ ଅଧିକା ଅଛି। ଏଇଟା ଭୁବନେଶ୍ୱର କଟକ ପାଇଁ ଯେହେତୁ ଗୋଟେ ମାନେ it's a celebration kind of environment ହେଇଯିବ ନିଶ୍ଚୟ ସେଠି।
କଥା ହେଉଛି, ଭୁବନେଶ୍ୱର ମେ' ଫେୟାର ହୋଟେଲରେ ପ୍ରାୟ 4 ବର୍ଷ ପରେ ODI ହେଉଛି କଟକରେ ଏବଂ ଭୁବନେଶ୍ୱର ମେ' ଫେୟାରରେ ଗୋଟେ ସ୍ୱତନ୍ତ୍ରତା ରହିଛି ପ୍ଲେୟାର ମାନେ ରହିବା ପାଇଁ। ଏଥିରେ ସ୍ୱତନ୍ତ୍ରତା ଏଥର କ'ଣ?
ନାଇଁ, ହୋଟେଲ ତ ଏଇଟା ଫାଇଭ୍ ଷ୍ଟାର ଡିଲକ୍ସ ହୋଟେଲ। ସେଥିରେ ସବୁ ଗେଷ୍ଟ, ଯେମିତି ଖେଳାଳିମାନେ ଅଛନ୍ତି, ସେମିତି ସବୁ ଗେଷ୍ଟ ଆସନ୍ତି। ଏବେ ଆମେ ଓଡ଼ିଶା ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ଗେଷ୍ଟ ଆସିଥିଲେ, ଇଣ୍ଟରନ୍ୟାସନାଲ୍ ଗେଷ୍ଟ ଆସିଥିଲେ, ସେଇ ଟାଇପ୍ର ହୋଟେଲ ସବୁବେଳେ ପ୍ରସ୍ତୁତି ଅଛି। ହୋଟେଲର ସେମିତି କିଛି ଗୋଟେ ଅଲଗା କିରି ପ୍ରସ୍ତୁତି କରିବାକୁ ପଡ଼େନି। ସେମାନେ ଆସିଲେ ସେମାନଙ୍କର ଯେହେତୁ ସେଲିବ୍ରିଟି, ସେମାନଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଦେଖିବାକୁ ପଡ଼େ। ବାକି ଯେତିକି ସର୍ଭିସ୍ ଦେବା କଥା ବି ଖାଇବା ହେଉ, ରହିବା ହେଉ, ବାକି ଫୁଡ଼୍ ହେଉ, ସେସବୁ ଜିନିଷ ପାଇଁ ହୋଟେଲ ସବୁବେଳେ ପ୍ରସ୍ତୁତି ଥାଏ, ସେଇ ହିସାବରେ ହେବ ସେଥିରେ।
କ'ଣ ସ୍ପେଶାଲିଟି ରହିଛି ପ୍ଲେୟାରମାନଙ୍କ ଖାଇବାକୁ? ନିହାତି ଭାବରେ ତାଙ୍କ ଡାଏଟ୍ ଅନୁସାରେ ତ ଖାଇବାକୁ ଦିଆଯିବ, ତଥାପି ଓଡ଼ିଶା ତରଫରୁ ମେ' ଫେୟାରରେ କ'ଣ ସ୍ୱତନ୍ତ୍ରତା ଖାଇବା ତାଙ୍କ ପାଇଁ ବନାଯିବ?
ଦେଖନ୍ତୁ, ପ୍ରଥମେ ଯିଏ ବି ଖାଇବ ତା ନିଜ ପସନ୍ଦରେ ଖାଇବ। ଆଣ୍ଡ ଏମାନେ ତ ସେମାନଙ୍କର ଆଉ ଇଣ୍ଡିଭିଜୁଆଲ ନାହାନ୍ତି। ଯେହେତୁ ଇଣ୍ଡିଆ ଟିମ୍ କହୁଛି, ମାନେ ନେସନ୍ ତା ଦେହରେ ଯୋଡ଼ି ଯୋଡ଼ି ହେଇଗଲା। ସୋ ସେମାନଙ୍କର ଖାଇବା ଚାଲିଚଳଣି ଉପରେ ନିଶ୍ଚୟ ସେମାନଙ୍କର ପ୍ରୋଟୋକଲ୍ ଅଛି। ଏ ପର୍ଯ୍ୟନ୍ତ ଆମ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଥରେ ସେ ଡାଇଟିସିଆନ୍ ଆଉ ଟିମ୍ ମ୍ୟାନେଜର ଆସିଲେ ସେମାନଙ୍କ ସହିତ କଥାବାର୍ତ୍ତା କରିକି ଯେଉଁଟା ବେଷ୍ଟ ହେବ ସେମାନଙ୍କ ପାଇଁ କରାଯିବ।
ନର୍ମାଲି ସେମାନେ କ'ଣ ମେ' ଫେୟାର ଗୋଟେ ଭଲ ଅଛି ସେଟାକୁ ପସନ୍ଦ କରନ୍ତି?
ନାଇଁ, ଏବେ ଯେମିତି ବହୁତ ନୂଆ ପ୍ଲେୟାର ଆସୁଛନ୍ତି, ଆଗରୁ ଯେମିତି ମୁଁ କହିବି ସଚିନ ତେନ୍ଦୁଲକର, ତାଙ୍କ ଚିକେନ୍ ହେଲା ବହୁତ ପସନ୍ଦ, ତାଙ୍କର ଚିକେନ୍ ଆଣ୍ଡ ପ୍ରନ୍ସ ବି ଖାଆନ୍ତି। ସେ ଏଇ ହିସାବରେ ଦେଖିବାକୁ ପଡ଼ିବ ସେମାନେ।
ରୋହିତ ଶର୍ମା ଆଉ ବିରାଟ କୋହଲି?
ବିରାଟ କୋହଲିଙ୍କର ବହୁତ ସିଧା ମୁଁ ଯେତିକି ଜାଣିଛି, ବହୁତ ସିମ୍ପଲ୍ ଖାଇବା ଖାଆନ୍ତି ସେ, ୱିଦାଉଟ୍ ଏନି ଅଏଲ୍ ଆଣ୍ଡ ମସଲା। ସେମାନଙ୍କର ବହୁତ ମାନେ ଭେରି କନସିୟସ୍ ଆବାଉଟ୍ ଫୁଡ଼୍। ସେମାନଙ୍କର ଯାହା ଆସିବ ସେ ଅନୁସାରେ କରିବେ। ଆମେ ଏମିତି କିଛି ମୁଣ୍ଡରେ ଏବେ ନେଇକି ଚାଲୁନୁ, ଥରେ କଥା ହେଲା ପରେ ହେବ ସେମାନେ, କାହିଁକି ନା ଆମର ଏଇଠି ଯେକୌଣସି ଜିନିଷ ସେ ମାଗିବେ, ଆମେ ଦେବାକୁ ପ୍ରସ୍ତୁତି ଅଛୁ।
ମିଲେଟ୍କୁ ନେଇକି ମଧ୍ୟ ଓଡ଼ିଶାରେ ଗୋଟେ ଅଛି, ବିସ୍କୁଟ ଠାରୁ ଆରମ୍ଭ କରି ଏନି କାଇଣ୍ଡ ଅଫ୍ ଫୁଡ୍ ସେଥିରେ ପ୍ରିପେୟାର ହେଇପାରୁଛି। ମେଫେୟାର ସ୍ୱତନ୍ତ୍ରତା ରହିବ କି ମିଲେଟ୍ ଉପରେ?
ହଁ, ମିଲେଟ୍ ଉପରେ ବି ରହିବ, ମିଲେଟ୍ ଉପରେ ରହିବ। ଆମେ ଏବେ ଯେଉଁ ଯେତିକି ଫଙ୍କସନ୍ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଗୁଡ଼ାକର ମିଲେଟ୍ ଆଉ ଓଡ଼ିଶାର ଖାଇବା ରଖାଯାଏ। ମିଲେଟ୍ରେ ତ କେକ୍ ବନିଯାଏ, ଏଠୁ ଆରମ୍ଭ ବହୁତ ଜିନିଷ ହେଇଯାଏ, ମଣ୍ଡା ପିଠା ବି ମିଲେଟ୍ରେ ହେଇଯାଉଛି। ତ ସବୁ ପ୍ରକାର ହେଇପାରିବ, ଆମେ ଗୁଡ଼ା କରିବୁ ସବୁ ନିଶ୍ଚୟ।
ନିହାତି ଭାବରେ। ଆଉ ଗୋଟେ ବଡ଼ କଥା ହେଲା, ପରଦିନ ସନ୍ଧ୍ୟାରେ, ମାନେ ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟାରେ ଖେଳାଳିମାନେ ଆସିକି ପହଞ୍ଚିବେ। Welcome drink କେଉଁଭଳି ଭାବରେ ରଖାହେଇଛି?
କାଲି ସନ୍ଧ୍ୟାରେ ଆସି ପହଞ୍ଚିବେ। ସେମାନଙ୍କର welcome କରିବା ହଁ, ସେମାନଙ୍କର welcome ପାଇଁ ଆମେ ଫୋକ୍ ଡ୍ୟାନ୍ସ କରାଇବୁ ଆଉ ହୋଟେଲକୁ ଗେଟ୍ରୁ ନେଇକରି ଭିତର ପର୍ଯ୍ୟନ୍ତ ଟୋଟାଲି ସଜା ହେବ, ତାକୁ ଲାଇଟ୍ ଫାଇଟ୍ ଦେଇକି ସଜା ହେବ।
ଶୁକ୍ରବାର ସନ୍ଧ୍ୟା।
Welcome drinks ଆମର ବେସିକାଲି ଆମେ କୋକୋନଟ୍, ଟେଣ୍ଡର କୋକୋନଟ୍ ରଖିବୁ, ତା ସହିତ ଫ୍ରେଶ୍ ଜୁସ୍ ରଖିବୁ। ସେଇଟା ଯେ ଯେଉଁଟା ପସନ୍ଦ କଲା ସେ ଅନୁସାରେ ଦିଆଯିବ। ନହେଲେ ଆମର ସେଥିରେ ଗୋଟେ କୋକୋନଟ୍ ଷ୍ଟେସନ୍ କରିଦିଆଯାଏ। ଯେତେବେଳେ ହୋଟେଲକୁ ଭିତରକୁ ପଶିବେ, ସେ ଗୋଟେ ଏସ୍ କରିଡର ଅଛି, ସେ ପାଖରେ ଗୋଟେ କୋକୋନଟ୍ ଷ୍ଟେସନ୍ କରିଦିଆଯାଏ। ତାକୁ ଟିକେ ବହୁତ ପ୍ରେଜେଣ୍ଟେସନ୍ ଭଲ କରିକି କୋକୋନଟ୍ ଦିଆଯାଏ। ସେମାନଙ୍କୁ ପସନ୍ଦ କରନ୍ତି ସମସ୍ତେ, ଗୋଟେ ଗୋଟେ ଉଠେଇ ଧରିକି ରୁମ୍କୁ ନେଇକି ଚାଲିଯାଆନ୍ତି।
ଇଏ ତ ହେଲା ଖାଦ୍ୟର କଥା। ଗୋଟେ ସବୁଠୁ ହେଲା ରୁମ୍ ସମସ୍ତଙ୍କର ଟିକେ ଫେଭରାଇଟ୍ ଥାଏ, ଏଇ ରୁମ୍ରେ ଯିବି। ଯେମିତି ସଚିନ ତେନ୍ଦୁଲକର କୁହନ୍ତି ଯେ 102 ରୁମ୍ରେ ରହିବାକୁ ପସନ୍ଦ କରନ୍ତି ଏବଂ ସ୍ୱତନ୍ତ୍ର ଆପଣଙ୍କର ଯେ ବୟ ଅଛି ତାକୁ ମଧ୍ୟ ଖୋଜନ୍ତି। ଏମିତି କିଛି ରୁମ୍ର ବ୍ୟବସ୍ଥା?
ଆମର ସେଥିରେ ସବୁ ବଟଲର ଅଛନ୍ତି, ସ୍ପେସିଫିକ୍ ବଟଲର ଅଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନଙ୍କର ବିଷୟରେ। ତ ବଟଲର ଆସାଇନ୍ କରାଯିବ। ଆମର ଯେତିକି ଲାଗୁନ୍ ଫେସିଂ ରୁମ୍ ଅଛି, ସେଗୁଡ଼ାକ ଏଇ ପ୍ରଥମରୁ ଯେତିକି ଅଛି lagoon facing room up to swimming pool, ସେଇଟା ଦେଇ ଦିଆଯିବ ଇଣ୍ଡିଆ ଟିମ୍କୁ, ତାପରେ ଇଂଲଣ୍ଡ ଟିମ୍ ରହିବେ।
କେତେ ରୁମ୍ ବୁକ୍ ହେଇଛି?
96 ରୁମ୍, 96ଟା ରୁମ୍ ନେଇଛନ୍ତି ସେମାନେ।
ନିଜେ ବ୍ୟକ୍ତିଗତ ଭାବରେ କାହା କିଏ ଫେଭରାଇଟ୍ ପ୍ଲେୟାର ଆଉ କାହାକୁ ଦେଖିବାକୁ ଟିକେ ପସନ୍ଦ କରନ୍ତି?
Definitely Virat Kohli. Virat Kohli is definitely.
ଆପଣ ଏକ୍ସାଇଟେଡ୍ ଅଛନ୍ତି? ପ୍ଲେୟାର ଆସିବେ ନିହାତି ଭାବରେ, ଆପଣ ଯେହେତୁ ପ୍ରେସିଡେଣ୍ଟ ରହିଛନ୍ତି, ନିହାତି ଭାବରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି।
ଆଜ୍ ଏ ଇଣ୍ଡିଭିଜୁଆଲ ତ ଏକ୍ସାଇଟମେଣ୍ଟ ରହିବ ଯାହାହେଲେ ବି, କିନ୍ତୁ ଆମେ ତ ଏଇଟା ସେବାରେ ଡ୍ୟୁଟିରେ ରହିବୁ ଆମେ ସବୁ, ତ ତାକୁ ନେଇକରି ଆମର ଯାହା ପ୍ରସ୍ତୁତି କରିବୁ, ଡେଫିନେଟଲି ଏଇଟା ଗୋଟେ
ଭଲ ଏକ୍ସପିରିଏନ୍ସ ନେଇ ଫେରନ୍ତୁ ବୋଲି।
ହଁ, ଅବଭିୟସଲି ଭଲ ଏକ୍ସପିରିଏନ୍ସ ହଉ। ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଫିଲିଂ ଭଲ ହଉ, ଏକ୍ସପିରିଏନ୍ସ ଭଲ ହଉ, ତ ସେଇ ତ ତାର ଦାୟିତ୍ୱ ନେଇଛୁ ଯେତେବେଳେ, ନିଶ୍ଚୟ ଏକ୍ସାଇଟମେଣ୍ଟ ରହିବ ଆଉ ସେ ଅନୁସାରେ ପ୍ରସ୍ତୁତି କରିବା ପାଇଁ ଲାଗିବ।
ସିକ୍ୟୁରିଟି ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯାଇଛି?
ସିକ୍ୟୁରିଟି ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବ୍ୟବସ୍ଥା ବୁଝୁଛନ୍ତି। ସେମାନେ ଆସିକରି ରେକି କରିକି ଯାଇଛନ୍ତି। ଆମ ସିକ୍ୟୁରିଟି ଅଫିସର ସହିତ ମିଶିକରି ସେମାନେ ଏ ବ୍ୟବସ୍ଥାକୁ ଦେଖିବେ। ଟୋଟାଲ ହୋଟେଲ କର୍ଡ଼ନ ହେଇଯିବ। ଗେଷ୍ଟ ଏରିଆକୁ କାହାର ମୁଭମେଣ୍ଟ ରହିବନି, ପବ୍ଲିକର ମୁଭମେଣ୍ଟ ତ ବିଲକୁଲ ରହିବନି। ଆମ ଯେଉଁ ଷ୍ଟାଫ୍ ଯିବେ, ସେମାନଙ୍କର ବି ଆସାଇନ୍ କରାଯାଇଛି କିଏ ଯିବ ସେ ତା ଭିତରେ ତିନିଟା ସିଫ୍ଟରେ ସେ ଅନୁସାରେ ଆସାଇନ୍ କରିକି ଯିବେ। ଅନ୍ୟ ବାହାରକୁ ନା ଷ୍ଟାଫ୍ ଯାଇପାରିବେ ନା ବାହାର ଲୋକ କିଏ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମେ' ଫେୟାର ଗ୍ରୁପର ପ୍ରେସିଡେଣ୍ଟ ଯିଏକି ମନୋଜ କୁମାର ଗୌଡ଼, କହୁଥିଲେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ମେ' ଫେୟାର ହୋଟେଲରେ, କାହିଁକିନା ମେ' ଫେୟାର ହୋଟେଲ ସ୍ୱତନ୍ତ୍ରତା ରହିଛି, ଖେଳାଳିମାନେ ଆସିକି ଏଇଠି ରୁହନ୍ତି। ଦୀର୍ଘ 4 ବର୍ଷ ପରେ ଖେଳାଳିମାନେ ଆସୁଛନ୍ତି, ସମସ୍ତଙ୍କର ପସନ୍ଦ କିଭଳି ଭାବରେ ଦେଖିବେ ବିରାଟ କୋହଲିକୁ ଏବଂ ରୋହିତ ଶର୍ମାକୁ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାହା ସେ କହୁଥିଲେ, ବିରାଟ କୋହଲିଙ୍କର ବିନା ଅଏଲ୍ ବା ସାଧା ସିଧା ଫୁଡ଼୍ ତାଙ୍କର ପସନ୍ଦ। ଆଉ ସମସ୍ତଙ୍କର ସ୍ୱତନ୍ତ୍ର ବଟଲର ରହିଛନ୍ତି ବା ଯେଉଁ ବୟ କୁହାଯାଉଛି, ସେମାନଙ୍କୁ ବଟଲର କୁହାଯାଏ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦିଆଯାଇଛି। କିଭଳି ଭାବରେ କେଉଁ ରୁମ୍ରେ ରହିବେ, କ'ଣ ସର୍ଭିସ୍ ରହିବ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।